ଇଂରାଜୀ ନୂଆବର୍ଷ 2026 ଆଗମନକୁ ନେଇବିଧାୟକଙ୍କୁ ଅଭିନନ୍ଦନ ଜଣାଇଲେ ହଜାର ହଜାର କର୍ମୀ ଓ ଶୁଭେଚ୍ଛୁ। ଇଂରାଜୀ ନୂଆବର୍ଷ 2026କୁ ସ୍ୱାଗତ କରିବା ସହିତ ନିରାଡ଼ମ୍ବର ଭାବରେ ପାଳନ କଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ କର୍ମୀ ଓ ଶୁଭେଚ୍ଛୁଙ୍କ ଭିଡ଼। ବିଧାୟକଙ୍କ ଘର ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବଳ କୁହୁଡ଼ି ସତ୍ତ୍ୱେ କର୍ମୀମାନେ ବିଧାୟକଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ଭିଡ଼ ଜମାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଂରାଜୀ ନବବର୍ଷରେ ସମସ୍ତ ସରକାରୀ ଅଫିସର ଅଫିସ କାର୍ଯ୍ୟ କରିବା ସହିତ କାର୍ଯ୍ୟାଳୟ କର୍ମଚାରୀମାନେ ଭୋଜିଭାତ କି କୌଣସି ଗିଫ୍ଟ ନେବାକୁ ବାରଣ କରିଥିଲେ। ନୂଆବର୍ଷରେ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟ ଚାଲିଥିବା ବେଳେ ବିଧାୟକଙ୍କ ଘରେ ଶୁଭେଚ୍ଛା ଜଣାଇବା ପାଇଁ କର୍ମୀ ଓ ଶୁଭେଚ୍ଛୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଧାୟକ ଅମରେନ୍ଦ୍ର ଦାସ କହୁ କହୁ କହିଦେଲେ, ଆଗାମୀ 2026 ନୂତନ ବର୍ଷ ଦେଖିବ ବିଜେପି ସରକାରଙ୍କ ବିକାଶ। ଜିଲ୍ଲାରେ ସମସ୍ତ ପଞ୍ଚାୟତଠାରୁ ଆରମ୍ଭ କରି ମ୍ୟୁନିସିପାଲିଟିରେ ଆରମ୍ଭ ହେବ ବିକାଶ। ଯାହା ଦୀର୍ଘ 24 ବର୍ଷର ସରକାରରେ ହୋଇନଥିଲା, ତାହା ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ହେବ, ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ବିଧାୟକ କହିଥିଲେ। ନୂଆବର୍ଷ 2026 ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ମା ଶାରଳା ଓ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଯେଉଁ ମାଟିରେ ମା ଶାରଳାଙ୍କ ମାଟି ଜଗତସିଂହପୁର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ଓଡ଼ିଶା, ଏଥିରେ ମହାପ୍ରଭୁ ଏବଂ ମାଆଙ୍କର କରୁଣା ଆଶୀର୍ବାଦ ଜନସାଧାରଣ ପ୍ରତି ସବୁବେଳେ ରହିଆସିଛି। ସେ ବାତ୍ୟା ହେଉ, ବନ୍ୟା ହେଉ, ସବୁ ପରିସ୍ଥିତିକି ଆମ ଜଗତସିଂହପୁରବାସୀ ମୁକାବିଲା କରିଛନ୍ତି ଏବଂ ନିଜ ଗୋଡ଼ରେ ପୁଣି ଠିଆ ହେଇଛନ୍ତି। ତେଣୁ ବାଧାବିଘ୍ନ ଆସିବ, ବାଧାବିଘ୍ନକୁ ଖାତିର ନ କରି ଜଗତସିଂହପୁରବାସୀ ସାହସର ସହିତ ସମୟ ଏବଂ ପରିସ୍ଥିତି ସହିତ ଲଢ଼ିବା ଶିଖିଛନ୍ତି। ତେଣୁ ଏ 2026 ଇଂରାଜୀ ନୂତନ ବର୍ଷରେ ସେଇ ଢଙ୍ଗରେ ସୁବ୍ୟବସ୍ଥା କରିବା ପାଇଁ ବାଧାବିଘ୍ନ ଆସିଲେ ମଧ୍ୟ ତାକୁ ସମ୍ମୁଖୀନ ହେଇକରି ତାର ସମାଧାନର ବାଟ କାଢ଼ିକିରି ଆଗକୁ ବଢ଼ିବାର ପ୍ରୟାସ। ମାଆଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ସମସ୍ତ ଜନସାଧାରଣ ଆଜି ପର୍ଯ୍ୟନ୍ତ ଜଗତସିଂହପୁର ମାଟିରେ ସାଲିସ ବିହୀନ ବ୍ୟବସ୍ଥା ଭିତରେ ଚାଲିଛି। ତେଣୁ ଜଗତସିଂହପୁରବାସୀ ମାଆଙ୍କର କରୁଣା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଯେକୌଣସି ପରିସ୍ଥିତିର ମୁକାବିଲା କରିପାରନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଭଲରେ କଟିଛି ଏବଂ 2026 ଇଂରାଜୀ ନୂତନ ବର୍ଷ ମଧ୍ୟ ଭଲରେ କଟିବ, ମୋର ସେ ବିଶ୍ୱାସ ରହିଛି।
2026ରେ ଜଗତସିଂହପୁର ଜିଲ୍ଲା ପାଇଁ ବା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ସବୁ କାର୍ଯ୍ୟଦଶା ରହିଛି, ଯାହାକି ଲୋକମାନଙ୍କର ଜନସାଧାରଣଙ୍କର ସୁବିଧା ହେଇପାରିବ?
ଆପଣଙ୍କର ବର୍ତ୍ତମାନ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମର ନବକଳେବର ପାଇଁ 12 କୋଟି 33 ଲକ୍ଷ ସରକାର ପ୍ରଦାନ କରିଛନ୍ତି। ଟେଣ୍ଡର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ମୁଁ ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମର SVM କଲେଜକୁ ସରକାରୀ କଲେଜର ମାନ୍ୟତା ପାଇବାକୁ ଯାଉଛି। ସେଥିପାଇଁ 5 କୋଟି 20 ଲକ୍ଷ ଅର୍ଥ ପ୍ରଦାନ କରିସାରିଛନ୍ତି ତା'ର ଭିତ୍ତିଭୂମିର ବିକାଶ ପାଇଁ। ସରକାରୀ ମେଡ଼ିକାଲ କଲେଜ ମାର୍ଚ୍ଚ ଭିତରେ, ଯେତିକି ସୂଚନା ମୋର ଅଛି, ମୁଖ୍ୟମନ୍ତ୍ରୀ ତା'ର ଶିଳାନ୍ୟାସ ଦେବାକୁ ଆସୁଛନ୍ତି। ଜଗତସିଂହପୁର ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେବାକୁ ଯାଉଛି ଏବଂ ଆପଣଙ୍କର ଦୁଇ ଦୁଇଟି ବ୍ଲକରେ ସରକାରୀ ସ୍କିମ୍ ବ୍ୟବସ୍ଥା ଭିତରେ ଦୁଇଟି ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍ ହେବାକୁ ଯାଉଛି। ଆପଣଙ୍କର ଏଇ ନିକଟରେ ଆପଣ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସୁଇମିଂ ପୁଲ୍ର ଶିଳାନ୍ୟାସ ଖୁବ୍ ଶୀଘ୍ର ଦିଆଯିବ, ତା'ର ସାଙ୍କସନ୍ ହେଇଯାଇଛି। ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍, ଯେଉଁଟାକି ଗ୍ରାଉଣ୍ଡ ୱାଟର ରିଚାର୍ଜ ଏବଂ ଚାଷ ଜମିକି ଜଳସେଚନ ଏବଂ ପନିପରିବା ଚାଷ ବିଶେଷ କରି ଏବଂ ୱାଟର ସପ୍ଲାଇ, ପିଇବା ପାଣି ପାଇଁର ସମସ୍ୟା ନ ରହିବା ପାଇଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍ର ଯେଉଁ ପରିକଳ୍ପନା ଆମ ଜଗତସିଂହପୁରବାସୀ ଦେଖିଛନ୍ତି, ତା ଖୁବ୍ ଶୀଘ୍ର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପୂରଣ ହେବାକୁ ଯାଉଛି। ସଦର ମହକୁମାରେ ନୂତନ ପୋଲିସ ଷ୍ଟେସନ ହେବାକୁ ଯାଉଛି, ରୁରାଲ ଫାୟାର ଷ୍ଟେସନ ହେବାକୁ ଯାଉଛି। ବହୁତ କିଛି ସରକାର ଏଇ ଦେଢ଼ ବର୍ଷ ଭିତରେ ସାଙ୍କସନ୍ କରିସାରିଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ। ଯଦି ଜିଲ୍ଲା ଯାକ ଦେଖିବା, ବହୁତ ସମୟ ଲାଗିବ କହିବା ପାଇଁ। ତେଣୁ ସେ ଆପଣ ଖାଲି ଜାଣିଥାନ୍ତୁ, ପାଖାପାଖି ଜଗତସିଂହପୁର ଜିଲ୍ଲାକୁ 2 ଲକ୍ଷ କୋଟି ଟଙ୍କାର ଶିଳ୍ପର ଭିତ୍ତିଭୂମି ଆସୁଛି ବିକାଶ ପାଇଁ। ଆପଣଙ୍କର ସିଙ୍ଗାପୁର ଏବଂ ପାରାଦ୍ୱୀପ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ହେବାକୁ ଯାଉଛି ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ଉଦ୍ୟମ ଫଳରେ, ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ। ତେଣୁ ଏଠି ଯୁବକ ଯୁବତୀମାନେ ଯେଉଁ ସମସ୍ୟାଟା ରହିଛି, ରୋଜଗାରର ସମସ୍ୟା, ତାହା ଆସ୍ତେ ଆସ୍ତେ ସମାଧାନ ହେବାକୁ ଯାଉଛି।